ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଦକ୍ଷିଣ କୋରିଆର ଗ୍ୟୋଙ୍ଗଜୁ ସହରରେ ଏପିଇସି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି। ଶିଖର ସମ୍ମିଳନୀ ଅକ୍ଟୋବର ଶେଷ କିମ୍ବା ନଭେମ୍ବରରେ ଆରମ୍ଭ ହୋଇପାରେ। ଦୁଇ ଦେଶର ନେତା ଏଥିରେ ଆଲୋଚନା କରିବେ। ଏହି ଅବସରରେ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ଭିତରେ ସାକ୍ଷାତ ହେବ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। ଗୋଟେ ପଟେ ଏସସିଓ ସମ୍ମିଳନୀ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ଉଭୟଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ଜିନପିଙ୍ଗ ଏବଂ ଟ୍ରମ୍ପ ଭେଟିବା ଇଏ ବିଶ୍ୱ ରାଜନୀତିକୁ ନେଇକି ବି, ଜିଓ ପଲିଟିକ୍ସକୁ ନେଇକି ବି ଅନେକ କିଛି ମେସେଜ ଦେଉଛି। ଗତ ମାସରେ ମଧ୍ୟ ଟ୍ରମ୍ପ ଜିନପିଙ୍ଗଙ୍କ ସହିତ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ, ଉଭୟଙ୍କ ଭିତରେ ଆଲୋଚନା ହେଇଥିଲା। ଦକ୍ଷିଣ କୋରିଆ ଗସ୍ତ ସମୟରେ କିମ୍ ଜଙ୍ଗ ଉନ୍ଙ୍କୁ ପୁଣି ଥରେ ଭେଟି ପାରନ୍ତି ଏବଂ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟିକ ଯୁଦ୍ଧ ମଧ୍ୟରେ ଟ୍ରମ୍ପ ଜିନପିଙ୍ଗଙ୍କୁ ଭେଟିବାକୁ ଯାଉଛନ୍ତି, ଯାହା ପୁରା ବିଶ୍ୱ ପାଇଁ ଆଉ ଏକ ବଡ଼ ମେସେଜ। ଗୋଟେ ପଟେ ଟ୍ରମ୍ପଙ୍କର ନରମ ମନୋଭାବ ବି ସାମ୍ନାକୁ ଆସୁଛି ଭାରତକୁ ନେଇକି, 50% ଟାରିଫ ଲଗାଇଲା ପରେ, ଏସସିଓ ସମ୍ମିଳନୀ ପରେ। ସେପଟେ ଟ୍ରମ୍ପ ପ୍ରଶାସନ ଏପ୍ରିଲରେ ଚୀନ ସାମଗ୍ରୀ ଉପରେ 145% ଟାରିଫ ଲଗାଇଥିଲେ, ଯାହାକୁ ନେଇକି ଯାହାର ଜବାବରେ ଚୀନ ଆମେରିକୀୟ ସାମଗ୍ରୀ ଉପରେ 125% ଶୁଳ୍କ ବା ଟାରିଫ ଲଗାଇଥିଲା।